ସାରା ବିଶ୍ୱକୁ କଲବଲ କରୁଥିଲେ ବି ମୟୂରଭଞ୍ଜ ଉପଖଣ୍ଡର କସିବଣି ଗାଁକୁ ଏପର୍ଯ୍ୟନ୍ତ ଛୁଇଁନି ମହାମାରୀ କରୋନା। ଏ ଗାଁରୁ ଏପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଏ ଗାଁରେ ପାଖାପାଖି 100 ଲୋକ ରହୁଛନ୍ତି। ଏମାନେ ମୁଖ୍ୟତଃ ଚାଷ ଆଉ ପଶୁପାଳନ କରି ଗୁଜୁରାଣ ମେଣ୍ଟାଉଥିବାରୁ ବାହାରକୁ ବାହାରନ୍ତି ନାହିଁ। ଏହା ସହିତ ଲକଡାଉନ ଲାଗୁ ହେବା ପରେ ଗାଁକୁ କେହି କୁଣିଆ ମଧ୍ୟ ଆସୁନାହାନ୍ତି। ସେଥିପାଇଁ ଗାଁକୁ କରୋନା ଛୁଇଁ ନଥିବା କୁହାଯାଉଛି। ତେବେ ଆଉ ଏକ ବଡ଼ କଥା ହେଉଛି, ଏ ଗାଁର ଲୋକମାନେ କରୋନା ରୋଗ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ରୋଗ ସମ୍ପର୍କରେ କିଛି ଲୋକ ଶୁଣିଛନ୍ତି, ହେଲେ କରୋନା କ'ଣ ତାହା ଜାଣିନାହାନ୍ତି। ଏ ରୋଗରେ ଲୋକ ମରୁଛନ୍ତି ବୋଲି କିଛି ଲୋକ ଶୁଣିଥିଲେ ମଧ୍ୟ ଏ ସମ୍ପର୍କରେ ଅଧିକ ଜାଣିନାହାନ୍ତି। ନା ଗାଁରେ ଟିଭି ଅଛି, ନା ଖବରକାଗଜ ଆସେ, କେବଳ ରେଡ଼ିଓ ଅଛି। ବାହାର ଦୁନିଆ ସମ୍ପର୍କରେ କିଛି ବି ଖବର ରଖନ୍ତିନି ଏ ଗାଁ ଲୋକ। ଏପରିକି ଗାଁକୁ ସ୍ୱାସ୍ଥ୍ୟକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆସନ୍ତି ନାହିଁ ବୋଲି କହିଛନ୍ତି ଗାଁ ଲୋକେ। ଗାଁକୁ ରାସ୍ତା ବି ନାହିଁ। ବିଲ ହିଡ଼ ହିଁ ଏକମାତ୍ର ଭରସା। ପାଦଚଲା ରାସ୍ତାରେ ନିଜର ପରିବାର ଆଉ ପଡ଼ୋଶୀଙ୍କୁ ନେଇ ବିନା ଦ୍ୱିଧାରେ ବଞ୍ଚନ୍ତି କାଶୀବଣୀ ଗାଁର ଲୋକେ। ପ୍ରକୃତି କୋଳରେ ଆନନ୍ଦରେ ଏମାନଙ୍କର ଜୀବନ ଅତିବାହିତ ହୁଏ।
ଆମେ କିଛି ଜାଣିନା ଆଉ କରୋନା କାହିଁ ଆମ ପାଖରେ ତ ଆସିନି ଆଉ।
ଆଉ ଏଇ ଯେ ମାସ୍କ ପିନ୍ଧୁଛନ୍ତି, ମୁଖା?
ଆମେ ବାହାରକୁ ଆମେ ମୋଟେ ଯାଇନୁ।
ଆଉ?
ନା, ଆମେ ତ ଘର ଚାଷବାସ କାମରେ ଅଛେ ଆଉ।
ଦେଇକି ଏଠି ସବୁ ରହୁଛନ୍ତି?
ହଁ, ସବୁ ଏଠି ରହୁଛନ୍ତି।
ଆମ ଗାଁରେ କାହିଁକି ବାହାରୁନି କରୁନି?
ତୁମ ଗାଁ ଲୋକକୁ ବାହାରକୁ ଯାଉନାହାନ୍ତି କି?
ନା।
କାହିଁକି?
ଯାଉନାହାନ୍ତି। କରୋନା ରୋଗରେ ଆମ ପାଖରେ ପଇସା ନା ପତ୍ର ଅଛି ଦେଇକି ଡାକ୍ତରଖାନା ଯିବା, ସେଠି କିସ କାଟିକି ବାହାରି କରିଦେବ, ଦେଇକି ଆମେ ମରିଯିବା।
ଆଚ୍ଛା, ତମେ ଗାଁରୁ ବାହାରୁନ ମୋଟେ?
ନା।
କରୋନା କିସଟା ଆମେ ସେଇଟା ଜାଣିନେ।
ଆଚ୍ଛା, ଲୋକ ପିନ୍ଧୁଛନ୍ତି, ତମେ ପିନ୍ଧୁଛ?
ହଁ।
ହେଲ୍ଥ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି ନା, ନର୍ସ ଇଏ ଫିଏ ସବୁ ବ୍ଲକ ଷ୍ଟାଫ ଆସି ଆସୁଛନ୍ତି ନା ନାଇଁ?
ବଲ ନା, ସେମାନେ ତ ଆସିନାହାନ୍ତି କାହିଁ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।